ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ଆଜି ଆସି ପହଞ୍ଚି ଯାଇଛୁ ଏକ ନୂତନ ମନ୍ଦିରରେ। ସେ ମନ୍ଦିରଟା ହେଲା ଭୁବନେଶ୍ୱର ନିକଟସ୍ଥ ପ୍ରଶାନ୍ତି ବିହାରରେ ଥିବା ଶ୍ରୀ ସାଇବାବାଙ୍କ ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏହାର ପୂଜକ ମହାଶୟ, ମନ୍ଦିରର କର୍ମକର୍ତ୍ତା ଏବଂ ଭକ୍ତମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ବାଟରେ 10 ଚକିଆ ଗାଡ଼ି ମୋତେ ମାଡ଼ି ଦେଇଥାନ୍ତା। ତାପରେ ଗୋଟିଏ ଲୋକ, ବୃଦ୍ଧ ଲୋକ ମୋତେ ଟାଣିନେଲେ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ॐ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ସାଇରାମ। ମୋ ନାଁ ଗୁରୁଦତ୍ତ ନନ୍ଦ। ଆଜକୁ 4 ବର୍ଷ ହେଇଯିବ ବାବାଙ୍କ ସେବା କରିବାରୁ ମୋତେ ସୁଯୋଗ ମିଳିଛି। ବାବାଙ୍କର ଅପାର କରୁଣା, ତାଙ୍କ କରୁଣାରୁ ଏ ସେବାର ସୁଯୋଗ ମୁଁ ପାଇଛି। ଏଠିକି ଆସିବାର ହିଁ ନଥିଲା, ବାବା ମୋତେ ଜବରଦସ୍ତି ଟାଣିକି ହିଁ ଆଣିଛନ୍ତି ତାଙ୍କ ସେବା କରିବା ପାଇଁ। ଯାହା ହଉ, ସେଥିପାଇଁ ବାବାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ହେବ। ଗୋଟେ ଆଶ୍ଚର୍ଯ୍ୟର କଥା, କରୋନା ସମୟ, ଲକଡାଉନ୍ ଚାଲିଥାଏ, ସେଇ ସମୟରେ ଘରକୁ ଯିବା ବହୁତ ସୁବିଧା ନଥାଏ, ଗାଡ଼ି ଘୋଡ଼ା ସବୁ ବନ୍ଦ ଥିଲା। ହଠାତ୍ ମାଆର ଦେହ ଖରାପ ଶୁଣିବାକୁ ପାଇଲି, ତ କେମିତି ଯିବି? ଯାହା ହଉ, ଯେମିତି ହଉ ଯାଇକି ପହଞ୍ଚିଲି। ପହଞ୍ଚିବା ପରେ ଯିବା ମେଡ଼ିସିନ ଆଣିବାକୁ ଯିବାକୁ ଥାଏ। ହଠାତ୍ ପ୍ରବଳ ବର୍ଷା ହେଲା। କିଛି ବାଟ ଘରୁ କିଛି ବାଟ ଗଲା ପରେ ବର୍ଷା ଷ୍ଟାର୍ଟ ହେଇଗଲା, ପ୍ରବଳ ବର୍ଷା। ଗାଡ଼ି ମୋର ସ୍ଲିପ୍ କରିଗଲା, ମୁଁ ପଡ଼ିଗଲି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୋର କିଛି ହେଇନି। ମୋ ପଛରେ ଯିଏ ଯାଉଥିଲେ ତାଙ୍କର ମୋତେ ବଞ୍ଚିବା ପାଇଁ ସିଏ ସଡ଼ନ୍ ବ୍ରେକ୍ ମାରିଲେ ଏବଂ ଦୁଇ ଜଣ ଯାକ ଖଣ୍ଡିଆ ଖାବରା ହେଲେ। ସେ ଜଣେ ବୟସ୍କ ମାଆକୁ ବସେଇକି ତାଙ୍କର ପୁଅ ନେଇକି ଯାଉଥିଲେ କରୋନା ଟୀକା ଦେବା ପାଇଁ। ବାବାଙ୍କର କାକଡ଼ ଆଳତି ସକାଳ 5ଟାରେ ହୁଏ, ମଧ୍ୟାହ୍ନ ଆଳତି ଦିନ 12ଟା, ସନ୍ଧ୍ୟା ଆଳତି ସନ୍ଧ୍ୟା 6ଟାରେ ଏବଂ ସେଜ ଆଳତି ରାତି 9ଟାରେ ହୁଏ। 4ଟି ପର୍ବ ଏଠାରେ ପାଳିତ କରାଯାଏ: ଶିବରାତ୍ରି, ଶ୍ରୀରାମ ନବମୀ, ଗୁରୁ ପୂର୍ଣ୍ଣିମା ଏବଂ ବାର୍ଷିକୋତ୍ସବ।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୋ ନାଁ ପ୍ରଫୁଲ୍ଲ କୁମାର ପରିଡ଼ା। ଆଜକୁ ପ୍ରାୟ 10 ବର୍ଷ ହେଇଯିବ ବାବାଙ୍କର ମୋର ସମ୍ପର୍କ। ଅନୁଭୂତି ତ ମୋର ଗୁଡ଼ାଏ ଅଛି, କିନ୍ତୁ ଏ ରିସେଣ୍ଟ 6-7 ଦିନ ହେଲା ଏବେ ଗୋଟେ ଅନୁଭୂତି କହୁଛି। ମୋ ଝିଅର ଜନ୍ମଦିନରେ ଆମର ଭୋଜି ଭାତ ଟିକେ ବ୍ୟବସ୍ଥା ଥିଲା। ପ୍ରାୟ 350ରୁ 400 ଲୋକଙ୍କ ପାଇଁ ଭୋଜି ଭାତ ହେଇଥିଲା ଗାଁରେ। ଭୋଜି ଭାତ ଦିନ ଆମ ଗାଁରେ ଆଉ 2ଟା ଭୋଜି ଭାତ ଅଛି ବୋଲି ଆମେ ଜାଣିନୁ। ଆମେ ଯେଉଁ 300-400 ଲୋକଙ୍କ ପାଇଁ ଭୋଜି ରଖିଛୁ, ସେଇଟା ସନ୍ଧ୍ୟା ଟାଇମ୍ରେ ଥିଲା ଭୋଜିଟା, 7ଟାରୁ 8ଟା ଟାଇମ୍ ଭିତରେ, 7ଟାରୁ 9ଟା ଭିତରେ ଭୋଜି, ସୁନକ୍ଷେତ୍ର ଭୋଜି ତ ଜନ୍ମଦିନ ଭୋଜି ରଖିଥିଲୁ। ଗାଁରେ ଯେଉଁ 2ଟା ଭୋଜି ଥିଲା ଆମେ ଆଉ ଜାଣିନୁ। ମୁଁ ଯେତେବେଳେ ସନ୍ଧ୍ୟା 5ଟାରୁ ଗାଁକୁ ଗଲି ଡାକିବାକୁ ଭୋଜି ଖାଇବା ପାଇଁ ଲୋକମାନଙ୍କୁ, ସମସ୍ତେ କହିଲେ ତାଙ୍କର ଭୋଜି ହେଇଛି ଆଉ ଆମେ ଖାଇସାରିଛୁ। ମୁଁ କହିଲି ବାବାଙ୍କ ମନରେ ମନରେ ଭାବିଲି, ମୁଁ କହିଲି ବାବା 300-400 ଲୋକଙ୍କ ପାଇଁ ଭୋଜି ହେଇଛି, କେମିତି କ'ଣ ହେବ? ଆଉ ମୋ ମୁଣ୍ଡ କିଛି କାମ କଲାନି। ମୁଁ ସେଇଠି ବାବାଙ୍କୁ ଠିଆ ହେଇକି ଗାଁ ମୁଣ୍ଡରେ ମୁଣ୍ଡିଆ ମାରିକି କହିଲି, ମୁଁ କହିଲି ବାବା ଆପଣଙ୍କୁ ମୁଁ ଯାଇ ସତରେ ଏଇ 10 ବର୍ଷ ହେବ ଆପଣଙ୍କ ସହିତ ସମ୍ପର୍କ ଅଛି, ତାହେଲେ ଆପଣ ଯେମିତି ହେଲେ ମୋ ଭୋଜି ହାଣ୍ଡିରେ ଭୋଜି ଟିକେ ନଥିବ 9ଟା 8ଟା ସୁଦ୍ଧା। ବିଶ୍ୱାସ କରିବେନି, 8:30 ବେଳକୁ ମୁଁ ଯେତେବେଳେ ହାଣ୍ଡି ଯାଇକି, ମାନେ ଭାଇ କହିଛି ଆଉ ଡଙ୍କିଟା ଆଣିକି ଜଣକୁ ଦିଏ, ମାନେ ଗୋଟେ ଡଙ୍କି ଆମର ଆଗରୁ ବାଲ୍ଟିଟା ନା ଘରେ ରହିଯାଇଛି ଭୋଜି, ମାନେ ଏକ୍ସଟ୍ରା ଆମେ ରଖିଛୁ, କିଏ କାଳେ ପାଇବ ନ ପାଇବ। ଭାଇ ଯେତେବେଳେ କହିଛି ହଣ୍ଡାରୁ ଟିକେ ଆଣିକି ଦିଏ, ବିଶ୍ୱାସ କରିବେନି ମୋରି ହାତରେ କିନା ଲାଷ୍ଟ ଡଙ୍କି। ମୁଁ ଆଶ୍ଚର୍ଯ୍ୟ ସେଇଠି, ମୁଁ ବାବାଙ୍କୁ ସେଇଠି ଠିଆ ହେଇକି ମୁଣ୍ଡିଆ ମାରୁଛି ହଣ୍ଡାଟି।
କହିଲି, ବାବା ପ୍ରକୃତରେ ଅଛନ୍ତି।
ମୋ ନାଁ ରୀନା ପାଢ଼ୀ। ମୁଁ ବାବାଙ୍କର ବିଷୟରେ କହିବି ବା କ'ଣ, ତାଙ୍କ ବିଷୟରେ କହିବାର ମୋର ଆଉ କିଛି ନାହିଁ। ତାଙ୍କ ପାଇଁ ମୁଁ ଚାଲୁଛି, ବୁଲୁଛି, ଯାହା କିଛି ଉନ୍ନତି ହେଇଛି ତାଙ୍କ ପାଇଁ ହେଇଛି। ବଡ଼ ପୁଅର ଚାକିରିରୁ ନେଇକରି ସାନ ପୁଅ ପାଠ ପଢ଼ିବା ସବୁ କିଛି, ଆମ ଦୁଇ ଜଣଙ୍କର ଦେହ ଖରାପ ଯାହା ଟିକେ ହୁଏ ବାବାଙ୍କ ପାଖରେ ଆସିକିରି କୁହେ। ଆଉ ମୁଁ ଏବେ ଆସିଥିଲି, ମୋ ପୁଅର, ସାନ ପୁଅର ଚାକିରି ହେଉନଥିଲା। ସିଏ Tata Institute of Energy Research ଦିଲ୍ଲୀରେ ଇଏ ସଷ୍ଟେନେବିଲିଟି ମ୍ୟାନେଜମେଣ୍ଟ କରୁଥିଲା। ଚାକିରି ହେଇନଥିଲା, ତାର ଚାକିରି ମିଳିଲା। ସିଏ ଜମାଟୋରେ ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ ପାଇଲା, ଜଏନ୍ କଲା। ଆଉ ତାରୁ ମୁଁ ଆସିଲି ବାବାଙ୍କ ପାଖରେ ଆଜି ନଡ଼ିଆ ଇଏ କରିକିରି ଭୋଗ କରିକିରି ଏବେ ଯାଉଛି ମୁଁ।
ମୁଁ ପ୍ରଭାତୀ ପାଣିଗ୍ରାହୀ। ମୁଁ ବାବାଙ୍କ ପାଖକୁ ସବୁବେଳେ ଆସୁଛି। ବାବା କିନ୍ତୁ ସବୁ ମୋର ଯାହା ମୁଁ ଚାହୁଁଛି ବାବା ପୂର୍ଣ୍ଣ କରିଦେଉଛନ୍ତି। କିନ୍ତୁ ମୋର ଗୋଟେ, ମୁଁ ସବୁବେଳେ ଯେତେ ଥର ଆସୁଛି, ସବୁବେଳେ ସଂକ୍ରାନ୍ତି ଆଉ ଗୁରୁବାର ଅମାବାସ୍ୟା ଦେଖିକି ସବୁବେଳେ ମୁଁ ରଖୁଛି। ଯେତେବେଳେ ପଇସା ରଖୁଛି, ସବୁବେଳେ ବାବା ମୋ ପଇସା ସବୁ କୁଆଡ଼େ କ'ଣ କରୁଛନ୍ତି ମୁଁ ଜାଣିପାରୁନି। ସାଙ୍ଗେ ସାଙ୍ଗେ ମୋ ଭ୍ୟାନିଟିରୁ ଧର ଘରକୁ ଯାଉଛି, ସଂକ୍ରାନ୍ତି ଦିନ ଯାଇଥିଲି, ଏଇ ସଂକ୍ରାନ୍ତି ଦିନ ଯାଇଥିଲି, ମୁଁ ଘରକୁ ଯାଉଛି, ଭ୍ୟାନିଟିରେ ପଇସା ଥିଲା, ସାଙ୍ଗେ ସାଙ୍ଗେ କୁଆଡ଼େ ଗାୟବ ହେଇଯାଉଛି। ମନି ପର୍ସ ସହ ଘରେ କେହି ନାହାନ୍ତି, ଆଉ ଏକା ମୁଁ ରହେ, ଆଉ ପୁଅଟିଏ ଝିଅଟିଏ, ସିଏ ଦୁଇ ଜଣ ଯାକ ବାହାରେ ଭୁବନେଶ୍ୱରରେ ଅଛନ୍ତି। କିନ୍ତୁ ମୁଁ ମୋର ଭ୍ୟାନିଟିରୁ ପଇସା ସାଙ୍ଗେ ସାଙ୍ଗେ କେହି ଆଉ ନାହାନ୍ତି, ଭ୍ୟାନିଟିରୁ ପଇସା କୁଆଡ଼େ ପଳେଇ ଯାଉଛି ସବୁବେଳେ। ମୁଁ ବାବାଙ୍କ ପାଖକୁ ସବୁବେଳେ ଆସୁଛି, ବାବା ମୋର କେମିତି କ'ଣ କରିବେ ମାନସିକ। ବାବା ତମେ ଅଛ, ନିଜେ ତମେ ବୁଝିବ ଆର ବିଚାର କରିବ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ହେଉଛି ସୁରତୀ ପାତ୍ର। ମୁଁ ବହୁତ ବାବାଙ୍କୁ ମାନେ। ତ ବେଶୀ ଦିନ ହେଲା, ମୁଁ ତ ଏଇ ବୟସରେ ଏବେ ଆସି ବାବାଙ୍କ ନିକଟରେ ପହଞ୍ଚିଲି। ତାପରେ ମୋର ନାତିଟିଏ ପାଠ ପଢ଼ୁନଥିଲା, ସବୁ ମାଟ୍ରିକ ଫେଲ୍ ହେଇଯାଉଥିଲା, ତା ପାଠ କମ୍ ହେଉଥିଲା। ବାବାଙ୍କୁ ଡାକିବ ତାର ପାସ୍ ହେଇଗଲା, ସେ ଯେଉଁ ଝିଅର ପୁଅ ନାତି। ତାପରେ ମୋର ଝିଅଟିଏ ବିବାହର କରିବାକୁ ବହୁତ ଦିନ ଲାଗିଗଲା। ବାବାଙ୍କୁ ଡାକି ଡାକିକି ତାକୁ ବିବାହର କରିଥିଲି। ସେ ଝିଅଟାକୁ ସେ ଜ୍ୱାଇଁ କହୁଥିଲେ ଛାଡ଼ିଦେବା ପାଇଁ, ତାର ଟିକେ କ'ଣ ଭାବିଦେଲେ ତା ମୁଣ୍ଡଟା କ'ଣ হয়, ତେଣୁକରି ବାବାଙ୍କୁ ଡାକି ଡାକି ବାବା ତାକୁ ରଖିଦେଲେ। ତାପରେ ମୋର ଦେହ ବହୁତ ଖରାପ ଥିଲା। ମୁଁ ଦିନେ ଅଚାନକ କ'ଣ ହେଇଛି, କଟକରୁ ଏଠିକି ଆସୁଥିଲି ଏଇ ମନ୍ଦିରକୁ, ବାଟରେ 10 ଚକିଆ ଗାଡ଼ି ମୋତେ ମାଡ଼ି ଦେଇଥାନ୍ତା। ତାପରେ ଗୋଟିଏ ଲୋକ, ବୃଦ୍ଧ ଲୋକ ମୋତେ ଟାଣିନେଲେ। ସେଇଠୁ ମୁଁ କହିଲି, ତୁ ପାଗଳ ହେଇଗଲୁ, ସେ ଗାଡ଼ି ମାଡ଼ି ଦେଇଥାନ୍ତା, ଗାଡ଼ିଟା ସିଆଡ଼ୁ ଆସୁଛି ଆଉ ମୁଁ ତ ଦେଖିନି। ତାପରେ ସେଠୁ ଆସିଲି। ଆସିଲା ପରେ ମୁଁ ଏଠି ପଡ଼ିଗଲି, ପଡ଼ିକି କୋମା ହେଇଗଲି। କୋମା ହେଇଗଲା ପରେ ମେଡ଼ିକାଲ ମୋତେ ନେଲେ, ମେଡ଼ିକାଲରେ ରଖିଲେ ନାହିଁ, 6 ନମ୍ବର ମେଡ଼ିକାଲ ଫେରେଇ ଦେଲେ। ତାପରେ କିମ୍ସ ମେଡ଼ିକାଲରେ ପଡ଼ିଲି। ସେଠୁ ମୋ ନାତି ଆଉ ଝିଅ କହିଲେ ଯେ ମା ଚାଲିଗଲାଣି, ଆଉ ନାହିଁ। ତାପରେ ବାବା ମୋ ମୁଣ୍ଡରେ ହାତ ମାରିଦେଲେ। ତାପରେ 2 ଦିନ ପରେ ଟିକେ ହୋସ ଆସିଲା। 15 ଦିନ ମେଡ଼ିକାଲରେ ରହିଲି, ତାପରେ ଭଲ ହେଇକି ଘରକୁ ଆସିଲି। ଆଉ ଏମିତି ବହୁତ ଦେହ ମୁଣ୍ଡ ଅସୁବିଧା ହେଲେ ବାବାଙ୍କୁ ଡାକେ, ବାବା ମୋର ସବୁ ଦୂର କରିଦିଅନ୍ତି।
ମୁଁ ଚିନ୍ମୟୀ ମିଶ୍ର। ମୁଁ ଥରେ ଯାଉଥିଲି ବରମୁଣ୍ଡାରେ, ମୁଁ ବସ୍ରେ ଯିବା ବେଳକୁ ବରମୁଣ୍ଡାରେ ଗୋଟେ ବାଇକ୍ ଆସିକି ପଛପଟୁ ମୋତେ ଧକ୍କା ଦେଲା। ଧକ୍କା ଦେଲା, ମୁଁ ଆଉ କିଛି ଜାଣିପାରିଲିନି, ସେନ୍ସ ପଳେଇଲା। ତାପରେ ମୋତେ କେତେ ଲୋକ ନେଇକି ଛାଡ଼ିକି ମେଡ଼ିକାଲ ନେଲେ। ତାପରେ ଘରେ କେହି ନାହାନ୍ତି, ଖାଲି ଝିଅ। ମୋ ଝିଅଟାକୁ ଫୋନ୍ କଲେ, ମୋ ଝିଅ ପାଖକୁ ଫୋନ୍ କଲେ, ମୋ ଝିଅ ସେଠୁ ତା ମୁଣ୍ଡ ଖରାପ ହେଇଗଲା, କହିଲା ମାମାର କ'ଣ ହେଲା? ସେଥିପାଇଁ ମୁଁ ଆସିଲା, କିଏ ତାକୁ ଆଣିକି ଆସିବ ବୋଲି ବହୁତ ରିକ୍ୱେଷ୍ଟ କଲା, ସିଏ ଆସିବ କେମିତି ଆସିବ, କ'ଣ କରିବ, ତା ମାମାର ମୁଣ୍ଡ ଫାଟି ଯାଇଛି। ସେଠୁ ସିଏ ଆସିଲା ମେଡ଼ିକାଲ, ଗୋଟେ ସାଙ୍ଗକୁ ଧରିକି ଆସିଲା। ତାପରେ ମୋ ଭଉଣୀ ସମସ୍ତେ ଆସିଲେ ସେଠୁ ମେଡ଼ିକାଲ। ମୋ ମୁଣ୍ଡ ଫାଟି ଯାଇଥିଲା। 15 ଦିନ ଗଲା ପରେ ମୋର ସେନ୍ସ ଆସିଲା। ମୋ ଝିଅ ସେଠୁ ଦେଲା, ସେଠୁ ସମସ୍ତେ କହିଲେ ମରିଯାଇଛି। ଆଉ ତାପରେ ସେଠୁ ମୋତେ ଭଲ ହେଲା ପରେ ଟିକେ ତାପରେ ଘରକୁ ନେଲେ। ଏଇଟା ମୋର ଅନୁଭୂତି ରହିଛି। ମୋ ଝିଅ କେମିତି ଚଳିବ, ବାବାଙ୍କୁ ମୁଁ ସେଇଠି କହିଲି, ବାବା ତମେ ତାକୁ ରକ୍ଷା କର।
ଆଉ ତାର ନାହାନ୍ତି, ତମେ ତାକୁ ରକ୍ଷା କରିବ।
ମୋ ନାଁ ଦେବାଶିଷ ପଣ୍ଡା। ବାବାଙ୍କର ଅନୁଭୂତିର ଅନେକ କିଛି ଅଛି ଏଥିରେ। ମୋ ଜୀବନରେ ବାବାଙ୍କର ଆଶୀର୍ବାଦ ଅନେକ ରହିଛି। ଯାହା ବହୁତ ଦିନ ଏଠି ପାଖରେ ରହିଲା ମଧ୍ୟ ବାବାଙ୍କର ଆଶୀର୍ବାଦରେ ଏପର୍ଯ୍ୟନ୍ତ ସେବାରେ ମଧ୍ୟ ରହିଅଛି। ବାବାଙ୍କ ସେବା ପାଇଁ ମୁଁ ନିଜକୁ ନିୟୋଜିତ ମଧ୍ୟ ଏଠାରେ କରିଅଛି। ଯାଉ ବାବାଙ୍କ ଆଶୀର୍ବାଦରେ ମୋର ପରିବାର, ମୋର ନିଜର ମଧ୍ୟ ରହିଛି। ଅନେକ ରୋଗରେ ମୁଁ ପୀଡ଼ିତ ହେଇଥିଲେ ମଧ୍ୟ ବାବାଙ୍କ ଆଶ୍ରୟ ନେଇ ଏବେ ସୁସ୍ଥ ସବଳ ମଧ୍ୟ ରହିଛି। ଯାହା ହଉ, ବାବାଙ୍କ ଅନୁଭୂତିରେ ମୁଁ ତାଙ୍କରି ଚରଣ ତଳେ ସବୁବେଳେ ନତମସ୍ତକ। ତାଙ୍କରି ଆଶୀର୍ବାଦରେ ଏପର୍ଯ୍ୟନ୍ତ ମୁଁ ଚାଲି ରହିଅଛି।
ମୋ ନାଁ ହେଉଛି ନିତ୍ୟରଞ୍ଜନ ବାରିକ ଆଜ୍ଞା। ମୁଁ ଆଜିକି 10 ବର୍ଷ ହେଲା ସାଇବାବା ମନ୍ଦିର ପାଖରେ ସଂଶ୍ଳିଷ୍ଟ। ମୁଁ ଯେତେବେଳେ ମୋ ପାଖରେ କିଛି ନଥିଲା, ଆଜିକା ଡେଟ୍ରେ ମୁଁ ବାବାଙ୍କ ପାଇଁ ସବୁ କିଛି ପାଇଛି। ଯଦି ବି ଆଜି ପଇସା ପତ୍ର ପାଇଛି, ଲୋକ ମୋତେ ଚିହ୍ନିଛନ୍ତି, ମୁଁ ମୋ ବାବାଙ୍କ ପାଇଁ ହିଁ ମୁଁ ପାଇଛି ସବୁ କିଛି। ଆଉ ମୁଁ ବାବାଙ୍କ ଦ୍ୱାରା ହିଁ ପରିଚାଳିତ ହେଉଛି। ମୁଁ ଯାହା ବି ଖରାପ ଥିଲି, ଯାହା ବି ଭଲ ହେଇଛି ଆଜିକା ଦିନ ପାଇଁ, ମୁଁ ବାବାଙ୍କ ପାଇଁ ହିଁ ହେଇଛି। ମୁଁ ବାବାଙ୍କ ପାଖରେ ଶରଣ ଗଲା ପରେ ମୁଁ ବହୁତ କିଛି ମାନେ ଅନୁଭବ କରିପାରିଛି, ବହୁତ କିଛି ବି ପାଇ ବି ପାରିଛି।
ମୋ ନାଁ ହେଉଛି ଶଶଧର ଧିନ୍ଦା। ମୁଁ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ଅଛି କିଟ୍ରେ। ତେଣୁ ଆମର ତ ଏଇ ପାଖରେ ଅଫିସ୍। ତେଣୁ ଭଗବାନଙ୍କର ଏଠି ନାମ କୀର୍ତ୍ତନ ଲୀଳା ସବୁବେଳେ ଚାଲେ। ତେଣୁ ଆମେ ଏଇ ଗୁରୁବାର ଗୁରୁବାର ଆସି ବାବାଙ୍କର ସାନ୍ନିଧ୍ୟ ଲାଭ କରୁ ଏବଂ ସମସ୍ତଙ୍କର ମନୋଭୀଷ୍ଟପୂର୍ଣ୍ଣ କାମନା କରୁ, ଯେମିତି ସମସ୍ତେ ସୁଖରେ ଶାନ୍ତିରେ ରହିପାରିବେ। ତେଣୁ ବାବାଙ୍କର ଲୀଳା ହେଉଛି ଅପାର। ସେ ଚାହିଁଲେ ସମସ୍ତଙ୍କୁ ଦୁଃଖରୁ ସୁଖକୁ ନେଇଯାଇ ପାରିବେ ଏବଂ ସମସ୍ତଙ୍କର ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳି ପାରିବେ। ତାଙ୍କ ପାଖରେ ଶ୍ରଦ୍ଧା ସମସ୍ତଙ୍କ ପାଇଁ ଅଛି। ତେଣୁ ଆମର ଯେତେ ଦୁଃଖ ସୁଖ ଥିଲେ ମଧ୍ୟ ଆମେ ସେଇ ସାଇବାବାଙ୍କ ପାଖକୁ ଆସୁ ଏବଂ ତାଙ୍କର ପଦାରବିନ୍ଦରେ ପୁଷ୍ପମାଲ୍ୟ ଅର୍ପଣ କରି ଦୁଃଖ ସୁଖରୁ ନିବୃତ୍ତ ହେବା ପାଇଁ ଆମେ ବାବାଙ୍କୁ ପ୍ରାର୍ଥନା କରୁ। ତେଣୁ ତଥା ସହିତ ସବୁଦିନ ଏଠି ଭକ୍ତମାନେ ଆସନ୍ତି, ବାବାଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କର ଜୀବନକୁ ସୁଖମୟ କରିବା ପାଇଁ ଚେଷ୍ଟିତ। ତେଣୁ ଆପଣମାନେ ଯିଏ ଯେଉଁଠି ଥାଆନ୍ତି, ବାବାଙ୍କୁ ଲାଭ କରିବା ପାଇଁ ଆପଣ ସବୁଦିନ ଆସନ୍ତୁ, ବାବାଙ୍କୁ ମନେ ମନେ ଧ୍ୟାନ କରନ୍ତୁ। ବାବା ସମସ୍ତଙ୍କ ଅନ୍ତରରେ ଅଛନ୍ତି, ସବୁଆଡ଼େ ସମସ୍ତଙ୍କ ଅଛନ୍ତି। ତେଣୁ ଆପଣ ବାବାଙ୍କୁ ପାଇବା ପାଇଁ ହେଲେ ଜୀବନରେ କିଛି ଭଲ କାମ କରନ୍ତୁ, ଦାନ ଧର୍ମ ଦକ୍ଷିଣା ଏସବୁ କରନ୍ତୁ, ସମସ୍ତଙ୍କ ଉପରେ ଶ୍ରଦ୍ଧା ରଖନ୍ତୁ ଏବଂ ପିଲାମାନଙ୍କ ଜୀବନ ସରସମୟ ଏବଂ ସୁନ୍ଦର ହେବ। ଆଉ ବାବାଙ୍କର ତ କରୁଣା ଅପାର, ଆଉ ବାବାଙ୍କ ଗୁଣ ଆଉ କ'ଣ ଆମେ ଏଇ ଛାର ଅଧମ ନିଜ କଣ୍ଠରେ ଆମେ ବର୍ଣ୍ଣନା ପାରିବୁ। ତେଣୁ ଏତିକି ଆପଣମାନଙ୍କୁ ବିନମ୍ର ସହକାରେ ନିବେଦନ କରୁଛୁ, ସବୁବେଳେ ବାବାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ, ବାବାଙ୍କ ପାଖରେ ଆସନ୍ତୁ ଏବଂ ଜୀବନକୁ ସୁଖମୟ କରନ୍ତୁ। ଏହି ହେଉଛି ଆଶା ଓ କାମନା।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୀନା କୁମାର ସାମନ୍ତ କହୁଛି। ଓମ୍ ସାଇରାମ। ସାଇଙ୍କର ଗୋଟିଏ କ'ଣ ଏମିତି କୋଟିଏ ଅନୁଭୂତି ମୋର ଅଛି। ପ୍ରତ୍ୟେକ କ୍ଷେତ୍ରରେ ମୋର ସାଇ ହିଁ ସାହା ଭରସା ମୋର। ତାଙ୍କ ଛଡ଼ା ମୋ ଜୀବନରେ ଆଉ କିଛି ନାହିଁ। ସେ ହିଁ ମୋର ସବୁ କିଛି। ଯେବେଠୁ ମୁଁ ତାଙ୍କୁ ପାଇଲିଣି, ମୁଁ ସବୁ କିଛି ସମସ୍ତଙ୍କୁ ମାନେ ତାଙ୍କ ପାଦ ତଳେ ମୁଁ ସମର୍ପିତ କରୁଛି। ମୋର ସପରିବାର ବି ସମର୍ପିତ। ସାଇନାଥଙ୍କର ଜୟ ହେଉ।
ହଁ, ମୁଁ ପ୍ରତିଭା ଜେନା। ମୁଁ ଆଜି ଆସିବା ପ୍ଲାନ୍ରେ ନଥିଲି। ଏ ମାଉସୀ ମୋତେ ରାସ୍ତାରେ ଅଟକେଇକି କହିଲେ କି ମନ୍ଦିର ପାଖରେ ଛାଡ଼ିଦେବା ପାଇଁ, ତ ମୁଁ ତାଙ୍କୁ ଛାଡ଼ିବା ପାଇଁ ହିଁ ମନ୍ଦିର ଆସିଛି। ଆଉ ବହୁତ ଦିନ ପରେ ମନ୍ଦିର ଆସିଛି। ବେଳେବେଳେ ଆସେ ମନ୍ଦିର, ଭଲ ଲାଗେ, ବହୁତ ପିସଫୁଲ୍ ଥାଏ, ଭଲ ଲାଗେ। ଆଉ ଭଗବାନ ଗୋଟେ ହିଁ, ଯେଉଁଠି ଭଲ ପାଇବା ସେଇଠି ଭଗବାନ। ମୁଁ ଯେଉଁ ବି ମନ୍ଦିର ଯାଏ କେବେ ମାଗିବା ପାଇଁ ଯାଏ ନା କି କିଛି ନାହିଁ। ଯାହା ଦେଇଛନ୍ତି ଭଗବାନ ବହୁତ ଭଲରେ ରଖିଛନ୍ତି। ତାଙ୍କରି କରୁଣା ଲାଗି ଆମେ ମାନେ ଭଲରେ ଅଛୁ। ବାସ୍ ଏଇଆ କି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖୁଥାନ୍ତୁ।
ମୁଁ ଜୟଶ୍ରୀ କର। ମୁଁ ମୋ ହଜବେଣ୍ଡ ଆର୍ମିରେ ସର୍ଭିସ୍ କରନ୍ତି। ଆମେ ଝାନ୍ସୀରୁ ଆସିଲା ବେଳେ ଜଣେ ମଦ୍ୟପ ଆମ ଜିନିଷପତ୍ର ସବୁ ଟ୍ରେନ୍ରୁ ବାହାରକୁ ଫୋପାଡ଼ି ଦେଇଥିଲା, ଯେଉଁଟାକି ଆମେ ଜାଣିପାରିନଥିଲୁ। ଆମେ ବହୁତ ଖୋଜାଖୋଜି କଲା ପରେ ମାନେ ସବୁ ଜିନିଷ, ଆମ ଘରେ ଡ୍ରେସ୍ ଗୋଟେ ବି ନଥିଲା। ସବୁ ଡ୍ରେସ୍, ସବୁ ଜିନିଷ ଆମର ଥିଲା ସେ ବାକ୍ସ ଭିତରେ। 4-5ଟା ବାକ୍ସ ସବୁ ଫୋପାଡ଼ି ଦେଇଥିଲା। ଆମେ ପାଇବୁ ବୋଲି ଆଶା ନଥିଲା। ମୁଁ ବୁଧବାର ରାତିରେ ଶୋଇଲା ବେଳେ ବାବାଙ୍କୁ କହିଲି, ମୋ ସ୍ୱାମୀ ଯାଇଛନ୍ତି ଖୋଜିବା ପାଇଁ, ଭଗବାନ ସେ ଜିନିଷ ସବୁ ମିଳିଯାଉ, ମୁଁ ବ୍ରତ କରିବି।
ରାତି 4ଟା 4:30 ହେବ, ବୁଧବାର ରାତିରେ ମୁଁ କହିକି ଶୋଇଲି, ଫୋନ୍ ଆସିଲା କି ଆମ ଜିନିଷ ସବୁ ମିଳିଯାଇଛି, ଯେଉଁଟାକି କେବେ ମୋର ବିଶ୍ୱାସ ବି ନଥିଲା ମୋ ଜିନିଷ କେବେ ମିଳିବ ବୋଲି। ତ ମୁଁ ତା ପରଦିନ ଗୁରୁବାର ଦିନ ମୁଁ ବାବାଙ୍କ ବ୍ରତ କଲି।
ମୁଁ ପ୍ରକାଶ କୁମାର ମହାନ୍ତି, କିଟ୍ କ୍ୟାମ୍ପସ୍ 3ରେ 20 ବର୍ଷ ହେଲା ସର୍ଭିସ୍ କରେ। ମୁଁ ଯେବେଠୁ ବାବାଙ୍କର ଇଏ ସଂସ୍ପର୍ଶରେ ଆସିଛି, ବହୁତ ଅନୁଭୂତି କିଛି ଅଛି। ଯେତେବେଳେ ଯାହା ବାବାଙ୍କୁ ଯେଉଁ ସମୟରେ ଯାହା ବାବା ସେଇଟା ପୂରଣ କରିଛନ୍ତି।
ଯାମିନୀ ପାତ୍ର ମୋ ନାଁ। ବାବାଙ୍କୁ ବହୁତ ଭଲ ପାଏ। ମୁଁ ଦେଖିଛି ବାବାଙ୍କୁ, ସତ ସତ କହୁଛି, ସତ ସତ କହୁଛି, ମୁଁ ଦେଖିଛି ମୋ ବାବାକୁ, ତାଙ୍କର ବହୁତ ଶକ୍ତି ଅଛି।
ମୋ ନାଁ ମିତୁ। ମୁଁ ଆଜିକି 10 ବର୍ଷ ହେଲା ସାଇବାବା ପାଖକୁ ଆସିଛି। କିନ୍ତୁ ମୁଁ ଯେତେବେଳେ ଯାହା ହୁଏ ମୋ ବାବାଙ୍କୁ ଡାକେ, ବାବା ମୋ ଦୁଃଖ ବୁଝନ୍ତି। ମୁଁ ସାରା ଜୀବନ ବାବାଙ୍କର ପାଦ ତଳେ ଥିବି, ବାବା ରକ୍ଷା କରନ୍ତୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ଅଶୋକ କୁମାର ମହାନ୍ତି। ପ୍ରକୃତରେ ଆମେମାନେ ବାବାଙ୍କୁ ଯେଉଁମାନେ ଆଗରୁ ଯାଇଛନ୍ତି, ଜାଣିଛନ୍ତି, କରୁଥିଲେ। ମୁଁ ରେଲବିହାରରେ ରହୁଥିଲି। ସେଠି ବିଡ଼ିଏରେ ଗୋଟେ ତା ସେଠି ସ୍ୱସ୍ତି ପ୍ଲାଜା ସାଇ ମନ୍ଦିର ଥିଲା। ମୁଁ ସେଠିକି ଏମିତି ଗୁରୁବାର ଦିନ ଦର୍ଶନ କରିବାକୁ ଯାଏ। ଦିନେ ଦିନେ ଫୁଲଟିଏ ନେଇକି ଯାଏ। ଥରେ ଥରେ ଟ୍ରାଫିକ୍ରେ ବି ଧରା ପଡ଼ିଛି ହେଲମେଟ୍ ନାହିଁ ବୋଲି ତରତରରେ। ତାପରେ ରେଲ ବିଡ଼ିଏରେ ଯେତେବେଳେ ସାଇ ମନ୍ଦିରଟି ତିଆରି ହେଲା, ମୁଁ ଦେଖିଲି ସେ ନନାମାନେ ସେଠୁ ମୋତେ କହିଲେ, ସାର୍ ଆପଣ ସେଠି ଯେତେ ବାଟ କାହିଁ ଯାଉଛନ୍ତି, ଏଠିକି ଆସନ୍ତୁ। ମୁଁ ପ୍ରତି ଗୁରୁବାର ଦିନ ବାବାଙ୍କ ପାଖକୁ ଯାଏ। କିଛି ଦିନ ପରେ 2014 ମସିହାରେ, 14 କି 13 ମସିହାରେ ମୋ ମା ଚାଲିଗଲେ। ମୋ ମା ଯେତେବେଳେ ଚାଲିଗଲେ, ସମସ୍ତେ ମନା କଲେ ଯେ ଆପଣ ମନ୍ଦିରକୁ ଯିବେନି, କାହିଁକିନା ମୁଁ ଜଗନ୍ନାଥ ମନ୍ଦିରକୁ ବି ରେଗୁଲାର ଯାଏ ରେଲ ବିହାରରେ। କହିଲେ ଆପଣ ମନ୍ଦିର ଦର୍ଶନ କରିବେନି। ଆଉ ମୁଁ ତ ଚୁପ୍ ହେଇ ଘରେ ରହିପାରିଲିନି। ସେଠୁ ସାଇ ମନ୍ଦିରରେ ଦୂରେ ଆସି ଦର୍ଶନ କରୁଥିଲି। ବାବା ସାଇ ମନ୍ଦିର ନନା ମୋତେ କହିଲେ, ବାବାଙ୍କ ପାଖରେ ସେମିତି କିଛି ନାହିଁ, ଆପଣ ଆସନ୍ତୁ ଦର୍ଶନ କରନ୍ତୁ। ସେଇଦିନଠୁ ମୁଁ ରେଗୁଲାର ବିଡ଼ିଏ ସାଇ ମନ୍ଦିରରେ ସେଜ ଆରତିକି ଆସେ। ଝଡ଼ ଇଏ ବଡ଼ି ବର୍ଷା ତା ସତ୍ତ୍ୱେ ବି ହାଫ୍ ପ୍ୟାଣ୍ଟ ପିନ୍ଧି ଛତା ଧରିକିରି ଆସେ, ବାବାଙ୍କୁ ଦର୍ଶନ କରେ, ଯାଏ। କିନ୍ତୁ କିଛି ମୋର ସେମିତି ଆଉ ଅନୁଭୂତି ନଥିଲା କି ମୁଁ କିଛି ବାବାଙ୍କୁ ବି କୁହେନି। ମୋ ଝିଅଟି, ସାନ ଝିଅ, ସେ ହେଉଛି ITRରେ ବିଟେକ୍ କରୁଥିଲା। ବିଟେକ୍ କରିବା ଭିତରେ ତାର କ୍ୟାମ୍ପସ୍ ଆସିଲା। 2 3ଟା କ୍ୟାମ୍ପସ୍ରେ ସେ କଟିଗଲା। ତାପରେ ମୁଁ ଦିନେ ଘରକୁ ଆସି ଦେଖିଲା ବେଳକୁ ରାତିରେ 8:30 9ଟା ହେବ, ସେ ଖଟ ଉପରେ ଆସି କାନ୍ଦୁଛି। ସେତେବେଳକୁ ମୋ ଘରେ ବାବାଙ୍କର ଛୋଟିଆ ବିଗ୍ରହଟିଏ ଥିଲା, ମୁଁ ତାକୁ ଆଗରୁ ପୂଜା କରୁଥିଲି। ସେତେବେଳେ କାନ୍ଦୁଛି, ମୁଁ ବଡ଼ ଝିଅ ପଚାରିଲି, ସେ କ'ଣ ପାଇଁ କାନ୍ଦୁଛି? ନା ତାର ହେଉଛି TCSରେ ହେଇଥିଲା, କ୍ୟାମ୍ପସ୍ରେ କାଟିଦେଲେ, ସେଥିପାଇଁ କାନ୍ଦୁଛି। ମୁଁ ଯାଇ ତାକୁ ବୁଝେଇଲି, ଶୁଣୁ, ତୁ ଏପର୍ଯ୍ୟନ୍ତ ପାସ୍ କରିନୁ, ତୁ ଯେଉଁଦିନ ସେ ଇଲେକ୍ଟ୍ରିକାଲ ପଢ଼ୁଥିଲା, ଯେଉଁଦିନ ଗ୍ରାଜୁଏଟ୍ ହେବୁ ସେଦିନ ଚାକିରି ତୋ ପାଇଁ ଅଛି, ବ୍ୟସ୍ତ ହନା। ତାପରେ ମୁଁ ସନ୍ଧ୍ୟାବେଳେ, ସବୁଦିନ ସନ୍ଧ୍ୟାବେଳେ ସେଠି ବାବାଙ୍କୁ ପୂଜା କରେ ଠାକୁର। ମୁଁ ସେଇଦିନ ବାବାଙ୍କୁ କହିଲି, ବାବା ଦେଖନ୍ତୁ, ମୁଁ ତ ଚାହୁଁନି ସେ ସଫ୍ଟୱେୟାର ଚାକିରି କରୁ ବୋଲିକିରି, କାହିଁକିନା ସଫ୍ଟୱେୟାର ତ 25,000 ଟଙ୍କା ଦରମା ମିଳିବ, ଅଧିକାଂଶ ଖଟିବେ, କିନ୍ତୁ ସିଏ ଯଦି କାନ୍ଦୁଛି, ବ୍ୟସ୍ତ ହେଉଛି, ତାକୁ ଗୋଟେ କ୍ୟାମ୍ପସ୍ ସିଲେକ୍ସନ୍ କରିଦିଅ, ସେ ଚାକିରି ନ ହଉ ପଛକେ। ଏମିତି ଯେତେବେଳେ ପୂଜା କରେ, ବାବାଙ୍କୁ ଡାକେ। କିଛି ଦିନ ପରେ ଆମର ପ୍ଲାନ୍ ହେଲା ଯେ ଶିରିଡ଼ି ଯିବା ପାଇଁ, କିନ୍ତୁ ଏମିତି ଦୁର୍ଯୋଗ, ସେ ଝିଅର ଆକ୍ସିଡେଣ୍ଟ ହେଇଥିଲା, ଏଣୁ ସେ ଯାଇପାରିଲାନି। ବଡ଼ ଝିଅ ବି କହିଲା ମୋ କଲେଜ ଛୁଟି, ସ୍କୁଲ ଛୁଟି ନାହିଁ, ମୁଁ ଯିବିନି। ମୋ ପରିବାର କେହି ଗଲେନି, ମୋ ବଡ଼ ଭାଇ ଏବଂ ତାଙ୍କ ପରିବାର ଏବଂ ମୋ ସାଙ୍ଗସାଥି ଏମାନଙ୍କୁ ନେଇ ଆମେ ସବୁ ଶିରିଡ଼ି ଗଲୁ। ଗଲାବେଳେ ମୁଁ ସଦାବେଳେ ବାବାଙ୍କୁ କହେ, ବାବା ମୁଁ ଶିରିଡ଼ି ଯିବି, ଆପଣ ଦର୍ଶନ କରିବା ପୂର୍ବରୁ ତାକୁ ଚାକିରିଟେ କରିଦିଅନ୍ତୁ। ମୁଁ କୋଣାର୍କ ଏକ୍ସପ୍ରେସରେ ଆମେ ଯାଉଥିଲୁ, ପଲାସା ପାସ୍ ହେଇଛି, ମୋ ବଡ଼ ଝିଅ ମୋତେ ଫୋନ୍ କଲା, କହିଲା ଡାଡ଼ି। ମୁଁ କହିଲି କ'ଣ? ନା ସୁଇଟ୍ର HPରେ ହେଇଗଲା। ମୁଁ କହିଲି କ'ଣ HP? ସେଠୁ କହିଲା ଗୋଟେ ସଫ୍ଟୱେୟାର କମ୍ପାନୀ। ମୁଁ ସେଦିନ ବାବାଙ୍କୁ ମୁଣ୍ଡିଆ ମାରିଲି, ଆଉ କିଛି କହିନାହିଁ। ତାପରେ ଶିରିଡ଼ିରେ ପହଞ୍ଚିବା ପର୍ଯ୍ୟନ୍ତ ବି ମୁଁ କାହାକୁ କିଛି କହିନି। ଆମ ପରିବାରରେ ସମସ୍ତେ ସେଠି ପହଞ୍ଚିଲେ, ମୁଁ ଫୁଲମାଳଟିଏ ଚଢ଼େଇଲି, ଭୋଗଟିଏ କଲି। ତାପରେ ଘରେ ମୋ ଭାଇ ଭାଉଜ ଅନ୍ୟମାନଙ୍କୁ କହିଲି। ସେ କହିଲେ ତୁ କିଛି କହୁନଥିଲୁ? ମୁଁ କହିବି କ'ଣ, ଆଗ ତାଙ୍କୁ କହିଲି, ତାପରେ ଆସି ତମକୁ କହିଲି। ଇଏ ହେଉଛି ମୋର ପ୍ରଥମ ଅନୁଭୂତି।
ତାପରେ ତ ସବୁ ମୋତେ କରୋନା ହେଇଥିଲା, ସେତେବେଳେ ମୁଁ କଳିଙ୍ଗ ହସ୍ପିଟାଲରେ ପଡ଼ିଥିଲି ବେଡ଼୍ରେ, ସେତେବେଳେ ବାବାଙ୍କୁ ଡାକେ। ଥରେ ସ୍ୱାଇନ୍ ଫ୍ଲୁ ହେଇଥିଲା, ଏ କିମ୍ସ ହସ୍ପିଟାଲ ସେ ପଡ଼ିଥିଲି, ସେଠି ବି ବାବାଙ୍କୁ ଡାକେ। ଏପର୍ଯ୍ୟନ୍ତ ବି ମାନେ ଜୀବନ ଯଦି ଅଛି ବାବାଙ୍କ ଯୋଗୁରୁ। ଦୁଇଥର ଆକ୍ସିଡେଣ୍ଟ ହେଇଛି ମୋ ପିଠିରେ। ମୁଁ ଗାଁରୁ ଭୋଗ ଆଣିକିରି ଆସିଛି ଛେନାପୋଡ଼, ବାବାଙ୍କ ପାଖରେ ଭୋଗ କରିବି ବୋଲିକିରି। ଗୁଡ଼ିଆ ପୋଖରୀ ପାଖରେ ମୋ ବାଇକ୍ ଆକ୍ସିଡେଣ୍ଟ ହେଇଗଲା, ଘୁଷୁରି ଗଲେ ରାସ୍ତା ଉପରେ। ମୋତେ ଲୋକ ଉଠିଆ ଉଠି କରି ନେଲେ, ମୁଁ ଆସି ବସିଲି। ତାପରେ କାରରେ ଆସିଲି, ମୁଁ ଦେଖିଲି ମୋ ବ୍ୟାଗ୍ ଭିତରେ ଯୋଡ଼ିଏ ପୁଡ଼ିଆ ଯେଉଁ ଛେନାପୋଡ଼ ଥିଲା ସେମିତି ଥୁଆ ହେଇଛି, ଗୋଟିଏ ଜଗନ୍ନାଥ ମନ୍ଦିର ପାଇଁ, ଗୋଟିଏ ସାଇ ମନ୍ଦିର ପାଇଁ।
ଯଦି ଆପଣମାନଙ୍କୁ ଆମ ଧାରାବାହିକଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?